ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ରାଜନୀତି ତେଜିଛି। ପେଟ୍ରୋଲ ଦର ଲିଟର ପିଛା ୩ ଟଙ୍କା ୧୧ ପଇସା ଓ ଡିଜେଲ ୧ ଟଙ୍କା ୩ ପଇସାକୁ ବୃଦ୍ଧି ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହାଦ୍ୱାରା ସବୁ ଜିନିଷର ଦର ବଢ଼ିବ। କରୋନା ସଂକଟ ସମୟରେ ସରକାର ଲୋକଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଦଣ୍ଡ ଦେଉଛନ୍ତି। ବିଜେପି ମଧ୍ୟ କହିଛି, ଏହି ସମୟରେ ଦର ବୃଦ୍ଧି ଠିକ୍ ନୁହେଁ, ଲୋକ ଅଧିକ ଅସୁବିଧାରେ ପଡ଼ିବେ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ସେହିପରି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ପରିସ୍ଥିତି ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯାଉଛି। କାହାକୁ କିଛି ନ ବାଧିବା ଭଳି ସରକାର ନିଷ୍ପତ୍ତି ନେଉଥିବା ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି।
ଏ ଯେଉଁ ପ୍ରାଇସ୍ ବର୍ତ୍ତମାନ ଫିକ୍ସ ହେଲା, ଡିଜେଲ ଲିଟର ପିଛା ଟଙ୍କେ 3 ପଇସା, ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବଢ଼େଇଲେ, ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏହାଦ୍ୱାରା ଦେଶରେ ଦରଦାମ ବୃଦ୍ଧି ପାଇବ ଏବଂ ଯେଉଁମାନେ କନଜ୍ୟୁମର ସେମାନେ ଆହୁରି ହଇରାଣ ହେବେ।
ସରକାର ଯଦି କୌଣସି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା, ଆଉ ସରକାର ଏହାର ପୁନର୍ବିଚାର କରନ୍ତୁ।
ଯାହା ରେଟ୍ ଥିଲା ତାଠୁ ବି ଅଧିକା କାହିଁ ହେଇନାହିଁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଯେଉଁଟା କରାହେଇଛି ସେ ଠିକ୍ କରାହେଇଛି। ସେଭଳି କୌଣସି କାହାକୁ ବାଧିଲା ଭଳିଆ ନୁହେଁ। ନିଶ୍ଚିତ ଭାବରେ ତ ଯେହେତୁ ଭାଟଟା ଯେତେବେଳେ ବଢ଼ିଛି, ନିଶ୍ଚିତ ଭାବରେ କିଛି ତ ଏଭଳି ରିଆକ୍ସନ୍ ଆସିବ।